ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଉପାନ୍ତରେ ଶିକ୍ଷାର ଭିତ୍ତିଭୂମି ଯୋଗାଇବା ପାଇଁ ରାଜ୍ୟ ସରକାର ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ହେଲେ ଶିକ୍ଷା ବିଭାଗର ଅହେତୁକ ମନୋଭାବ ଯୋଗୁଁ ବିଦ୍ୟାଳୟଗୁଡ଼ିକରେ ଅବ୍ୟବସ୍ଥା ଦେଖାଯାଉଛି ବୋଲି ଅଭିଯୋଗ ହେଉଛି। ଶିକ୍ଷାକୁ ଗୁରୁତ୍ୱ ଦେଇ ସରକାର ରୂପାନ୍ତରଣ କାର୍ଯ୍ୟ ହାତକୁ ନେଇଛନ୍ତି, ହେଲେ ପ୍ରଶାସନର ଦୂରଦୃଷ୍ଟିର ଅଭାବ ଯୋଗୁଁ ସ୍କୁଲ ନିର୍ମାଣ ହୋଇପାରୁନାହିଁ। ଫଳରେ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଖଳନା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ହେଲେ ଏଠି ନା ଅଛି ପାଇଖାନା, ନା ଅଛି ଖେଳ ପଡ଼ିଆ, ନା ଅଛି ଗୋଦାମ ଗୃହ, ନା ଅଛି ଅଫିସ କାର୍ଯ୍ୟାଳୟ। ଏହି ସ୍କୁଲରେ 7 ଜଣ ଶିକ୍ଷକ ଅଛନ୍ତି। ପାଖାପାଖି 100 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ଆସିଥାନ୍ତି। ହେଲେ ଏଠି ଶ୍ରେଣୀ ଗୃହ ମାତ୍ର ଚାରୋଟି ଥିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ସ୍କୁଲର ସବୁଠାରୁ ବଡ଼ ଅସୁବିଧା ହେଲା ଛାତରୁ ସିମେଣ୍ଟ ଅତଡ଼ା ଦଦରା ଖସିବା ସାଙ୍ଗକୁ ଗଳୁଛି ପାଣି। ଫଳରେ ବିପଦ ସଂକୁଳ ଶ୍ରେଣୀ କୋଠରୀରେ ହେଉଛି ଶିକ୍ଷାଦାନ। ଏଠି ପ୍ରତି ମୁହୂର୍ତ୍ତରେ ବିପଦ ଅଛି। ଏପରି କ୍ଷେତ୍ରରେ କେମିତି ଶିକ୍ଷାଦାନ ଦେବେ ଶିକ୍ଷକ ଏବଂ ପିଲା ପାଠ ପଢ଼ିବେ କେମିତି, ତାହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍କୁଲ ଗୃହ ମରାମତି ସାଙ୍ଗକୁ ନୂତନ ଆବଶ୍ୟକ ଶ୍ରେଣୀଗୃହ ପାଇଁ ଦାବି କରିଛନ୍ତି ଖଳନା ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଅଭିଭାବକମାନେ ମତପ୍ରକାଶ କରିଛନ୍ତି। ଏନେଇ ସିନାପାଲି ବ୍ଲକ ବିଡିଓ ସର୍ବେଶ୍ୱର ଜାଲଙ୍କୁ ପଚାରିବାରୁ ବିଇଓଙ୍କଠାରୁ ରିପୋର୍ଟ ଆସିଲେ ସୁବିଧା କରାଯିବ ବୋଲି କହିଛନ୍ତି।
ମୋ ନାଁ ଲଲିତ ମୋହନ ସୁନାନୀ ସାର୍। ମୁଇଁ ଖଲନା ଉପ୍ରା ବିଦ୍ୟାଳୟ ପରିଚାଳନା ସ୍କୁଲ କମିଟିର ସଭାପତି ଅଟେ। ତ ଆମର୍ ଗାଁ ସ୍କୁଲର ଅବସ୍ଥା ବହୁତ ଶୋଚନୀୟ ଅଛେ। ଆମର୍ ଗାଁ ସ୍କୁଲରେ ଦୁଇଟା ବିଲ୍ଡିଂ ଅଛେ। ବଡ଼ି ବିଲ୍ଡିଂଟା ପୁରା ଫାଟି ଯାଇଛେ, ସ୍ଲାବ୍ ଗୁଡ଼ିକ ଯେନ୍ ହିସାବରେ ଫାଟି ଯାଇଛେ। ଯଦି ନିରନ୍ତର ବର୍ଷା ହେ ସାର୍, ତାହେଲେ ଆମର୍ ବିଲ୍ଡିଂଟା ପୁରା ପୁରି ଭାଙ୍ଗିଯିବା। ସେଥିପାଇଁ ଆମେ କମିଟି ଗଠନ କରି, କମିଟିର ପ୍ରଧାନ ଶିକ୍ଷକ କମିଟି ମିଶି ଆମେ ବିଡ଼ିଓକୁ ମଧ୍ୟ ଜଣେଇଥିଲୁ। ଚାରି ଥର କିମ୍ବା ପାଞ୍ଚ ଥର ଆମେ ଜଣେଇଛୁ। କିନ୍ତୁ ଜେଇକୁ ବିଡ଼ିଓ ପଠେଇଥିଲେ, ଜେଇ ଆସି ଏହାର ଏଷ୍ଟିମେଟ୍ କଲେ, କିନ୍ତୁ ଆଉ ଏହା ତାପରେ ଆଉ କିଛି ଏହାର ପଦକ୍ଷେପ ନେଲେ ନାହିଁ।
ଆଗେ ଚାଲିକରି କାଣା ପଦକ୍ଷେପ ନେବୁ ବୋଲି କହୁଛନ୍ ସାର୍? ଆଗେ ଚାଲିକରି କାଣା ପଦକ୍ଷେପ ନେବେ ଆପଣ ଗ୍ରାମବାସୀ?
ଯଦି ଏହାର କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମ ସ୍କୁଲରେ ଯେତେ ଷ୍ଟୁଡେଣ୍ଟ ଅଛନ୍ତି, ଯେତେ ଛାତ୍ର ଅଛନ୍ତି, ସେମାନଙ୍କୁ ଆମେ ଛାଡ଼ିବୁ ନାହିଁ। ସବୁଦିନ ପାଇଁ ଆମେ ତାଲା ମାରି ସ୍କୁଲକୁ ବନ୍ଦ କରିବୁ।
ଆଜ୍ଞା, ମୋର୍ ନାଁ ଘସନ ସୁନାନୀ। ମୋର୍ ତିନିଟା ଛୁଆ ପଢ଼ୁଛନ୍, ଝିଅ ଗୋଟେ, ପୁଅ ଦୁଇଟା, ମୋର୍ ନାତି ନାତେନ୍। ଆରୁ ଆମେ ସେ ସ୍କୁଲ ତ ବେଶୀ ଖାତରା ହେଇଗଲା ଯେ ଏନୁ ଏନ୍କେ ଆମେ ଛୁଆମାନକେ ନି ପଠାମୁ ବେଲେ ଆଜ୍ଞାମାନେ ବି ଡରି ଯାଉଛନ୍। ଲୋକର୍ ଛୁଆ ପୁତାକେ ଆନିକରି ଲୋକ ବସାମୁ, ଯଦି ସେ ଛୁଆ କେନ୍ତା ହେଇଯିଏ ବେଲେ ସେ ଛୁଆମାନେ ଦାୟିତ୍ୱ ଆମ୍କେ ଠୋକବେ ବୋଲିକରି ନେଇ ବୋଲୁଛନ୍। ଇ ଖଲନା ଗାଁର କିଛି ସୁବିଧା ନେଇ ଏ। ବିଡ଼ିଓ ଆଜ୍ଞା କହିଲେ ଯେ ଗଛ ତଲେ ପଢ଼ା ବୋଇଲେ। ବିଡ଼ିଓ ଆଜ୍ଞା ପାଖ୍କେ ବି ଯାଇଥିଲୁ, ଗଛ ତଲେ ପଢ଼ା ବୋଇଲେ। କାହିଁ ସେ ଇ ଏପ୍ରିଲ ମାସେ ଆମେ ଯାଇଥିଲୁ, ଗଛ ତଲେ ପଢ଼ା ବୋଲିକରି ଆମର୍ କଥାକେ ନି ଶୁନି ବିଡ଼ିଓ ଆଜ୍ଞା। ଗଛ ତଲେ ପଢ଼ା ବୋଲୁଛନ୍ ଯେ ଆପଣ ଆସିକରି କେନ୍ ଗଛ ତଲେ ପଢ଼ାମୁ ଯେ ସେ ଗଛ ତଲେ ଆମ୍କେ ଦେଖେଇ ଦିଅନ୍। ଆର୍ ଯଦି ନେଇ ହେଇପାରୁଛେ ବେଲେ ଆମ୍କେ ଲେଖି ଦିଅନ୍, ଆମେ ସିଧା କଲେକ୍ଟର ପାଖ୍କେ ଯିମୁ, ନୂଆପଡ଼ା ଯିମୁ। ଆମର୍ ପିଲା ଛୁଆର୍ ଜୀବନକେ ଏଥିରେ ବର୍ବାଦ କରିଦେବେ କେ ଗୋଟେ ବର୍ଷ?
ଆମ ସ୍କୁଲରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆଠଟା କ୍ଲାସ୍ରେ 91 ପିଲା ପଢ଼ୁଛନ୍। ଆଉ ସ୍କୁଲ ଶ୍ରେଣୀ ସଂଖ୍ୟା ହେଉଛି ମାତ୍ର ଚାରିଟି। ଦୁଇଟି ଶ୍ରେଣୀ ଗୃହର ଅବସ୍ଥା ବହୁତ ଶୋଚନୀୟ। ଆଉ ସ୍ଲାବ୍ ଉପରୁ ସବୁବେଳେ ମାଟି, ଗୋଡ଼ି, ସିମେଣ୍ଟ ଝରୁଛେ। ବର୍ଷା ହେଲେ ପାଣି ପଡ଼ୁଛେ। ଆମେ ଏଥିପ୍ରତି ବିଡ଼ିଓ ମହାଶୟ, କଲେକ୍ଟର ମହାଶୟ, ତାପରେ ଏମ୍ଏଲ୍ଏ ଆଉ ଆମ ଅଫିସ୍ ବିଇଓ ସାର୍ଙ୍କୁ ମଧ୍ୟ ଲିଖିତ ଆକାରରେ ଜଣେଇଛୁ। ବିଇଓ ମଧ୍ୟ ବରିଷ୍ଠ କର୍ମଚାରୀଙ୍କୁ ଜଣେଇଛନ୍ତି। ବିଡ଼ିଓଙ୍କୁ ଆମେ କମିଟିର ପରିଚାଳନା କମିଟି ମଧ୍ୟ ବାରମ୍ବାର ଯାଇକି ଭେଟିଛି। ଆଉ ବିଡ଼ିଓ ମହାଶୟ କହିଥିଲେ ଯେ ଆମର ଅର୍ଥ ନାହିଁ, ଅର୍ଥ ଆସିଲେ ଆମେ କରିବୁ। କିନ୍ତୁ ଆଜି ଯାଏ 4-5 ମାସ ହେଇଗଲା, ସେ କିଛି ବି ବିହିତ ପଦକ୍ଷେପ ନେଲେ ନାହିଁ। ତେଣୁ ଏଇ ବିଲ୍ଡିଂ ଯଦି ନୂତନ ବିଲ୍ଡିଂ ଯଦି ନ ତିଆରି ହେବ, ତାହେଲେ ଏଇ ପୁରୁଣା ବିଲ୍ଡିଂ ଆଉ ପଢ଼ିବା ସମ୍ଭବପର ନୁହେଁ।
ଯେହେତୁ କେତେବେଳେ ଯେ ଭାଙ୍ଗିଯିବ ତାର କିଛି ଠିକ୍ ଠିକଣା ନାହିଁ। ଏଣୁ ଶୀଘ୍ର ନୂତନ ବିଲ୍ଡିଂଟିଏ ତିଆରି କରାଇ ଦେବା ପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି।
ମିଶନ ଚାଲିଛି ଯେ ସବୁ ପ୍ରାଇମେରୀ ସ୍କୁଲକୁ ଆମେ ଇନ୍ସପେକ୍ସନ୍ କରିକିରି ଯେଉଁ ଜାଗାରେ ଯାହା ସୁବିଧା ଅସୁବିଧା ରିପେୟାରିଂ ଦରକାର ଅଛି, ସେଟା ଆମେ ଆକଳନ କରିବୁ। ୟା ଉପରେ ଆମେ ବିଇଓଙ୍କୁ ବି, ଆମ ସିନାପାଲିର ବିଇଓଙ୍କୁ ବି ଅନୁରୋଧ କରିଛୁ ଯେ ସେମାନେ ଦେଖିବୁ ସ୍କୁଲର କାଣା ମରାମତି ଦରକାର ଅଛି। ସେଇଟା ଆସିଲା ପରେ ଆମେ ଖୁବ୍ ଶୀଘ୍ର ପ୍ରାୟୋରିଟି ବେସିସ୍ରେ ଆମେ ସ୍କୁଲମାନଙ୍କର ବି ମରାମତି କରିବୁ, ଯେଉଁଥିରେ କି ଖୋଲନାକୁ ବି ଆମେ ପ୍ରାଧାନ୍ୟ ଦେବୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।